ଚାଲିଗଲେ ସବୁଜ କ୍ରାନ୍ତି ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନ। 98 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 1967ରେ ତାଙ୍କୁ ପଦ୍ମଶ୍ରୀ, 1972ରେ ପଦ୍ମଭୂଷଣ, 1989ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 84 ଥର ତାଙ୍କୁ ଡକ୍ଟରେଟ୍ ସମ୍ମାନ ମିଳିଛି। ଏହା ମଧ୍ୟରୁ 24ଟି ଉପାଧି ଅନ୍ତରାଷ୍ଟ୍ରୀୟ ସଂସ୍ଥାଙ୍କ ପକ୍ଷରୁ ଦିଆଯାଇଛି। କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ସବୁଜ କ୍ରାନ୍ତି ବିପ୍ଳବର ଜନକ ବୋଲି କୁହାଯାଏ। ସେ 1966ରେ ମେକ୍ସିକୋର ଶସ୍ୟକୁ ପଞ୍ଜାବର ଘରୋଇ ଶସ୍ୟ ସହ ମିଶ୍ରଣ କରି ଅଧିକ ଉତ୍ପାଦନ ହେଉଥିବା ଗହମ ବିକଶିତ କରିଥିଲେ। ତେବେ ଚେନ୍ନାଇସ୍ଥିତ ବାସଭବନରେ 98 ବର୍ଷ ବୟସରେ ଏମ୍.ଏସ୍. ସ୍ୱାମୀନାଥନଙ୍କ ପରଲୋକ ହୋଇଛି। ସବୁଜ କ୍ରାନ୍ତି ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନଙ୍କ ଦେହାନ୍ତ, ଚାରିଆଡ଼େ ଶୋକର ଛାୟା ଖେଳାଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଚାଲିଗଲେ ସବୁଜ କ୍ରାନ୍ତି ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନ। 98 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 1967ରେ ତାଙ୍କୁ ପଦ୍ମଶ୍ରୀ, 1972ରେ ପଦ୍ମଭୂଷଣ, 1989ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 84 ଥର ତାଙ୍କୁ ଡକ୍ଟରେଟ୍ ସମ୍ମାନ ମିଳିଛି। ଏହା ମଧ୍ୟରୁ 24ଟି ଉପାଧି ଅନ୍ତରାଷ୍ଟ୍ରୀୟ ସଂସ୍ଥାଙ୍କ ପକ୍ଷରୁ ଦିଆଯାଇଛି। କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ସବୁଜ କ୍ରାନ୍ତି ବିପ୍ଳବର ଜନକ ବୋଲି କୁହାଯାଏ। ସେ 1966ରେ ମେକ୍ସିକୋର ଶସ୍ୟକୁ ପଞ୍ଜାବର ଘରୋଇ ଶସ୍ୟ ସହ ମିଶ୍ରଣ କରି ଅଧିକ ଉତ୍ପାଦନ ହେଉଥିବା ଗହମ ବିକଶିତ କରିଥିଲେ। ତେବେ ଚେନ୍ନାଇସ୍ଥିତ ବାସଭବନରେ 98 ବର୍ଷ ବୟସରେ ଏମ୍.ଏସ୍. ସ୍ୱାମୀନାଥନଙ୍କ ପରଲୋକ ହୋଇଛି। ସବୁଜ କ୍ରାନ୍ତି ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନଙ୍କ ଦେହାନ୍ତ, ଚାରିଆଡ଼େ ଶୋକର ଛାୟା ଖେଳାଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା।